ଓଡ଼ିଶା ବିକାଶ କନକ୍ଲେଭ ଏହାର ମୁଖ୍ୟ ଆୟୋଜକ ଶ୍ରୀଯୁକ୍ତ ଜଗଦାନନ୍ଦ ଏବଂ ଆଜି କାର୍ଯ୍ୟକ୍ରମର ଯେ ମୁଖ୍ୟ ଅତିଥି ନୀତି ଆୟୋଗର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପାନଗିରିଆ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଡକ୍ଟର ତପନ ଚାନ୍ଦ, ନାଲକୋ CMD ଏବଂ ମଞ୍ଚ ତଳେ ଆପଣମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଦିଗ୍ଦର୍ଶନ ଦେବେ ଓଡ଼ିଶାକୁ କିଭଳି ଭାବରେ ଆମେ ଆଗକୁ ନେବା, କେଉଁଠି ବିକାଶ ଝୁଣ୍ଟି ପଡ଼ିଛି ତାକୁ କେଉଁଠି ସଜାଡ଼ିବା, କେଉଁଠି ବାଟବଣା ହେଇଛି ଯୋଜନା, ସେ ବାଟବଣା ସମ୍ପର୍କରେ ଆପଣ ସୂଚେଇ ଦେବେ। ଏବଂ ଆଜି ଯେ ଆସିଛନ୍ତି ମାର୍ଗଦର୍ଶକ ହିସାବରେ ଶ୍ରୀଯୁକ୍ତ ପାନଗିରିଆ ମହୋଦୟ, ସେ ମଧ୍ୟ ଆମକୁ ସୂଚନା ଦେବେ କିଭଳି ଭାବରେ ଯୋଜନାର ରୂପରେଖ ରହିବାର ଆବଶ୍ୟକତା ରହିଛି। ରାଜ୍ୟରେ କେଉଁଠି ରହିଛି, ଦେଶରେ କେଉଁଠି ରହିଛି ସେ ଭିନ୍ନ କଥା, ସେ ସମ୍ପର୍କରେ ମୁଁ ଆଲୋଚନାକୁ ଯିବିନି। ସାମଗ୍ରିକ ଭାବରେ ଭାରତବର୍ଷର ବିକାଶ ସହିତ ଆମ ରାଜ୍ୟ ଓଡ଼ିଶାର କିଭଳି ଭାବରେ ବିକାଶ ହେବ, ଯେଉଁ ବିକାଶକୁ ନେଇକରି ଆପଣମାନେ ଚିନ୍ତିତ ଏବଂ ଆଜିର କନକ୍ଲେଭ ହିଁ ସୂଚେଇ ଦେଉଛି, ସୁଦୂର ମାଲକାନଗିରି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି କୋରାପୁଟରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ମୁଁ ଆଲୋଚନା ରଖିବିନି, ଅଧିକ ସମୟ ନେବିନି, କିନ୍ତୁ ଗୋଟିଏ କଥା କହି ରଖୁଛି, ଯୋଜନା ପରେ ଯୋଜନା ହେଇ ଚାଲିଛି, କିନ୍ତୁ ଯୋଜନା କେଉଁଠି ସମସ୍ୟା ରହିଯାଉଛି, ଯାହାଫଳରେ ଓଡ଼ିଶା ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରୁନି। କେଉଁଠି ଦିଲ୍ଲୀର ପଇସା ଅଭାବ ହେଉଛି ସେ ସମ୍ପର୍କରେ ମୁଁ ଆଲୋଚନା ରଖିବା ପାଇଁ ଚାହୁଁନି, କେଉଁଠି ଓଡ଼ିଶାର ଯୋଜନାରେ କେଉଁଠି କ'ଣ ଅସୁବିଧା ରହିଯାଉଛି ସେ ସମ୍ପର୍କରେ ମୁଁ ଆଲୋଚନା ରଖିବାକୁ ଚାହୁଁନି, କିନ୍ତୁ ଆପଣମାନେ ଜାଣିଛନ୍ତି। କିନ୍ତୁ ଗୋଟିଏ କଥା ସୂଚେଇବି, ଓଡ଼ିଶା ବିକାଶ କନକ୍ଲେଭ ଆପଣ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ। ଯେଉଁ ବର୍ଷ ଆମ ଭାଷାଭିତ୍ତିକ ରାଜ୍ୟ ଗଠନର 80 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରୁଛେ ଏବଂ ତା ସହିତ ଓଡ଼ିଶାର ବୀର ଯିଏକି ଓଡ଼ିଶାକୁ ଆଗକୁ ନେବା ପାଇଁ ନିଷ୍ପତ୍ତି ନେଉଥିଲେ ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକୀ ବର୍ଷ, ଦୁଇଟି କାର୍ଯ୍ୟକ୍ରମ ଯେତେବେଳେ ଚାଲିଛି, ଆପଣ ସେଭଳି ଗୋଟେ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ନେଇକରି ଏଭଳି ଗୋଟେ କାର୍ଯ୍ୟକ୍ରମକୁ ଆଦରି ନେଇଛନ୍ତି। ତେଣୁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଜଗଦାନନ୍ଦ ମହୋଦୟଙ୍କୁ। ମୁଁ କହି ରଖିବା ପାଇଁ ଚାହୁଁଛି ଦୁଇ ତିନୋଟି ଜିନିଷ। ଚ୍ୟାଲେଞ୍ଜ କ'ଣ ରହିଛି ଏବଂ ଆମର ଦାୟିତ୍ୱ କ'ଣ ରହିଛି ସେ ସମ୍ପର୍କରେ ସୂଚନା ରଖାଯାଉଥିଲା ଏ କାର୍ଯ୍ୟକ୍ରମ ଆରମ୍ଭରେ। କିନ୍ତୁ ମୁଁ ସର୍ବପ୍ରଥମେ କହି ରଖିବା ପାଇଁ ଚାହୁଁଛି, କେତୋଟି ସେକ୍ଟର ଅଛି ଗୋଟେ ରାଜ୍ୟର ବିକାଶରେ, ସେଇ ସେକ୍ଟରର କାର୍ଯ୍ୟକଳାପକୁ କିଭଳି ଭାବରେ ଆମେ ଆଗକୁ ନେଲେ ସାମଗ୍ରିକ ଭାବରେ ଗୋଟିଏ ରାଜ୍ୟ ଆଗକୁ ଯିବ। ଆଜି ମନେ ପଡ଼ିଯାଉଛି ମହାବାତ୍ୟାର କଥା। ମୁଁ ସେଇ ଅଞ୍ଚଳରୁ ଆସିଛି ଯେଉଁଠି ଗୋଟିଏ ଗାଁରେ ମହାବାତ୍ୟାରେ ଗୋଟିଏ ଦିନରେ 40ଟି ଲୋକ ପ୍ରାଣ ହରାଇଥିଲେ। ମୁଁ ଯାଇଛି ମାଲକାନଗିରିର ବଣ୍ଡା ଅଞ୍ଚଳକୁ ଦେଖିବା ପାଇଁ, ମୁଁ ଯାଇଛି କନ୍ଧମାଳର କୁଟିଆ କନ୍ଧଙ୍କୁ ସହିତ ଆଲୋଚନା ରଖିଛି, ମୁଁ କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଅନେକ ଅଞ୍ଚଳ ବୁଲିଛି। ସମସ୍ୟା ରହିଛି ସତ, ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି ଏଠି, ନିଶ୍ଚିତ ଭାବରେ ସମସ୍ୟା ସମ୍ପର୍କରେ ଆଗରେ ଥୋଇଛନ୍ତି ସମସ୍ୟା ଗୁଡ଼ିକୁ, କିନ୍ତୁ ଆମେ କିଭଳି ଭାବରେ ସେ ସମସ୍ୟାକୁ ଦୂରେଇ ଦେଇପାରିବା ସେ ସମ୍ପର୍କରେ ଆମେ ପଦକ୍ଷେପ କ'ଣ ନିଆଯାଇଛି, କ'ଣ ନିଆଯିବ ସେ ସମ୍ପର୍କରେ ଆପଣ ରୂପରେଖ ରଖିବେ ବିଭିନ୍ନ ଆଲୋଚନାରେ। କିନ୍ତୁ ସର୍ବପ୍ରଥମ କଥାଟା ହେଉଛି କେଉଁ ସେକ୍ଟର ଗୁଡ଼ିକୁ ଆର୍ଥିକ ବ୍ୟବସ୍ଥା କିଭଳି ଭାବରେ ହେବା ଦରକାର ସେ ସମ୍ପର୍କରେ ନୀତି ଆୟୋଗ ନିଶ୍ଚିତ ବିଚାର ବିମର୍ଶ କରୁଛନ୍ତି ଏବଂ ଦିଗ୍ଦର୍ଶକ ଯେଉଁମାନେ ଅଛନ୍ତି ଭାରତବର୍ଷରେ ସେମାନଙ୍କ ସହିତ ଆଲୋଚନା ରଖିଛନ୍ତି। ହେଲ୍ଥ ସେକ୍ଟର ଠାରୁ ଆରମ୍ଭ କରି ସୋସିଆଲ ସିକ୍ୟୁରିଟି ପର୍ଯ୍ୟନ୍ତ କେଉଁ ସେକ୍ଟର ଗୁଡ଼ିକରେ ଅଧିକ ବଜେଟାରୀ ପ୍ରୋଭିଜନ, ଯେଉଁ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଥିଲେ ରଖିବା ଯିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ନୀତି ଆୟୋଗ ଯେତେବେଳେ ଯୋଜନା ରଖୁଛି, ପଞ୍ଚାୟତ କଥା ଯେତେବେଳେ ଆପଣ ଆଲୋଚନା ହେଲା, ଏ ଯୋଜନାର ରୂପରେଖ ତିଆରି କରିବା ସମୟରେ ମୋର ମତାମତ ହେବ ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଏ ପରାମର୍ଶକୁ ନେଇକରି ଠିକଣା ଭାବରେ ସୁଷମ ଭାବରେ ବଣ୍ଟନ ହେବାର ଆର୍ଥିକ ବ୍ୟବସ୍ଥା, ଫଣ୍ଡସ୍ ପ୍ରୋଭାଇଡ଼ କରିବାର ବ୍ୟବସ୍ଥା ରହିଛି। ଆମ ରାଜ୍ୟ ଅନେକ ପଛୁଆ ଅଞ୍ଚଳ ହିସାବରେ ଆପଣମାନେ ଜାଣିଛନ୍ତି, ଆଦିବାସୀ ଅଧ୍ୟୁଷିତ ଇଲାକା ଆମ ରାଜ୍ୟରେ ଅଧିକ ରହିଛି।
ତେଣୁ ଏ ଆଦିବାସୀ ଅଧ୍ୟୁଷିତ ଇଲାକା ଏବଂ ପଛୁଆ ଇଲାକା ଯେତେବେଳେ ରହିଛି, ଆମର ସେୟାର କେତେ ପଡ଼ିବ, ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚରରେ ଭାଗବଣ୍ଟା ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଆମକୁ କେତେ ମିଳୁଛି ଏବଂ ତାକୁ ନେଇକରି ଆମେ ଯୋଜନା କିଭଳି ଭାବରେ କରିବା, ବିନିଯୋଗ କିଭଳି ଭାବରେ କରିବା, ସେ ସମ୍ପର୍କରେ ଦେଖିବାକୁ ପଡ଼ିବ। ମୁଁ ଉଦାହରଣ ସ୍ୱରୂପ କହି ରଖିବା ପାଇଁ ଚାହୁଁଛି, ସମୟ ନେବିନି। ବିଶେଷ କରି ଆମ ଅଞ୍ଚଳ ଗୋଟେ ହେଉଛି, ଆମ ରାଜ୍ୟ ହେଉଛି ଗୋଟେ କୃଷିବହୁଳ ଅଞ୍ଚଳ। ଏଗ୍ରିକଲଚର ସେକ୍ଟରକୁ ଏବଂ ଇରିଗେସନ ସେକ୍ଟରକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କର ଅର୍ଥ ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରାପ୍ୟ ରହିଛି, ହକ୍ ରହିଛି ଦିଲ୍ଲୀରୁ, ସେ ଅର୍ଥ କିଭଳି ଭାବରେ ଆମକୁ ମିଳୁଛି, କେତିକି ମିଳୁଛି, ଆମେ କେତିକି ଯୋଜନାରେ ଉପଯୋଗ କରୁଛେ, ସେ ସମ୍ପର୍କରେ ଆପଣମାନେ ମଧ୍ୟ ଗୋଟେ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। ମୁଁ ଭାବୁଛି ବୋଧହୁଏ ଅନେକ ସମୟରେ ଆମେ ସେ ପ୍ରାପ୍ୟ ପାଇବାରୁ ବେଳେବେଳେ ଅନେକ ସମୟରେ ବଞ୍ଚିତ ହେଉଛୁ। ତେଣୁ ମୁଁ ସେ ଦିଗକୁ ଯିବା ପାଇଁ ଚାହୁଁନି। ଆମ ରାଜ୍ୟ ସରକାର ଚାଷୀମାନଙ୍କର କାର୍ଯ୍ୟକ୍ରମ ଯୋଗୁଁ କେତୋଟି କୃଷିକର୍ମଣ ପୁରସ୍କାର ପାଇଛି, ତାର ଆଲୋଚନା ରଖିବା ପାଇଁ ଚାହୁଁନି, କିମ୍ବା ହେଲ୍ଥ ସେକ୍ଟରରେ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ବା ମଦର ମୋର୍ଟାଲିଟି ରେଟ୍ର ପରିସଂଖ୍ୟାନ ମୁଁ ଏଠି ରଖିବା ପାଇଁ ଚାହୁଁନି। ସାମଗ୍ରିକ ଭାବରେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଦୁଇ ତିନୋଟି ସେକ୍ଟର, କମ୍ୟୁନିକେସନ୍ ଠାରୁ ଆରମ୍ଭ କରି ଟ୍ରାଇବାଲ ଡେଭଲପମେଣ୍ଟ ଠାରୁ ଆରମ୍ଭ କରି ଏଗ୍ରିକଲଚର, ଏଜୁକେସନ୍ ପର୍ଯ୍ୟନ୍ତ ଏବଂ ସୋସିଆଲ ସିକ୍ୟୁରିଟି, ସେ ଲେବରଙ୍କ କଥା ହେଉ କିମ୍ବା ହେଲ୍ଥ ସେକ୍ଟର କଥା ହେଉ, ଏ ସମ୍ପର୍କରେ ଅଧିକ ଗୁରୁତ୍ୱ ଦେଇକରି ଯୋଜନାରେ ଅଧିକ ସମ୍ବଳ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ସେ ସମ୍ବଳ ଯେତେବେଳେ ଅଭାବ ହେଇଯାଏ, ଯେଉଁ କଥା ଶ୍ରୀଯୁକ୍ତ ଜଗଦାନନ୍ଦ କହୁଥିଲେ, ସେ ସମ୍ବଳ ଯେତେବେଳେ ଅଭାବ ହେଇଯିବ, ଆମେ ଠିକଣା ଭାବରେ ଠିକଣା ଜାଗାରେ ଆମେ ପହଞ୍ଚି ପାରିବା ନାହିଁ। ମୁଁ ଅଧିକ ଦିଗକୁ ଯିବା ପାଇଁ ଚାହୁଁନି, କେବଳ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି ଯେଉଁ ଡିପାର୍ଟମେଣ୍ଟର ଦାୟିତ୍ୱରେ ମୁଁ ଅଛି। ହେଲ୍ଥ ସେକ୍ଟର ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ। କେଉଁଠି କ'ଣ ଥିଲା ସେ କଥା ମୁଁ ଆଲୋଚନା ରଖିବା ପାଇଁ ଚାହୁଁନି। ମୁଁ ଆପଣମାନଙ୍କୁ ଆଲୋଚନା ରଖିବା ପାଇଁ ଚାହୁଁଛି ଯେ literacy rate rises to 75.5%. General gap in illiteracy is on reducing trend. Dropout in primary education fell sharply to 1.6%. Number of teachers of schools in elementary and secondary level increased. Yes, in rural area, school infrastructure has been improved remarkably. Government is keen to promote health infrastructure and expenditure. Welfare of women, child, SC, ST communities accord high priority in state's developmental program. In this context, I can say the government has given importance to development of infrastructure, social and human resource development by more investment for economic inclusiveness. In the present budget, the outlay has been increased by 11.32 for 32%, while non-plan outlay has been increased by 9.42%. We have achieved more growth in agriculture and allied sector, while 3.5 thousand crores has been allocated for agriculture and farms empowerment in the budget of 2016 and 17. The state achievement in the field of agriculture has been duly recognized. That I should not tell all these things. But one thing I can tell, similarly for overall development of SC, ST, OBC and minorities, the total allocation has been increased to 19.59% this year compared to the previous years. The state government has launched many schemes. No development can happen in isolation. For all round development, a convergence has to be achieved in the field of health, education, transport, rural and urban development, women and child development, and the government is trying to do that in an integrated way. ମୁଁ କହି ରଖିବା ପାଇଁ ଆପଣମାନଙ୍କୁ ଚାହୁଁଛି, ଆଜିର ଯେଉଁ ବ୍ୟବସ୍ଥା ଶ୍ରୀଯୁକ୍ତ ଜଗଦାନନ୍ଦ ଆପଣମାନଙ୍କୁ ସମସ୍ତଙ୍କୁ ଏକାଠି କରିଛନ୍ତି, ବିଶେଷ କରି ଆବଶ୍ୟକତା ରହିଛି ସାର୍ବଜନୀନ ଭାବରେ ଆମ ରାଜ୍ୟର କିଭଳି ଭାବରେ ବିକାଶ ହେବ, ସେଥିରେ ସରକାରଙ୍କର ଭୂମିକା ଯେତିକି ଅଛି, ଆପଣମାନେ ଯେଉଁମାନେ ଅଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏନ୍ଜିଓର କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ ସଂଗଠନର ଆକ୍ଟିଭିଷ୍ଟମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ରହିଛି। ତା ସହିତ ମଧ୍ୟ କର୍ପୋରେଟ୍ ସେକ୍ଟର ମଧ୍ୟ ଦାୟିତ୍ୱ ରହିଛି। ଏ ଦାୟିତ୍ୱ ଗୁଡ଼ିକ ମିଶିକିରି ଆଜି କାଶୀପୁର କଥା ଆଲୋଚନା କରାଯାଇପାରେ, ଆଜି ଆଲୋଚନାକୁ ଆସିପାରେ କଳାହାଣ୍ଡିର କଥା, ଆଜି ଆଲୋଚନାକୁ ଆସିପାରେ ମୟୂରଭଞ୍ଜର ଡଗରା କନ୍ଧଙ୍କ କଥା। ସେ ଅଞ୍ଚଳ ଗୁଡ଼ିକରେ ଯେଉଁ କର୍ପୋରେଟ୍ ସେକ୍ଟର ଗୁଡ଼ିକ କାମ କରୁଛି, ମିଳିତ ଭାବରେ ଏ ଅନୁଷ୍ଠାନ ଗୁଡ଼ିକ ସହିତ ମିଶିକିରି, ସରକାରଙ୍କ ସହିତ ମିଶିକିରି ଯଦି ପଜିଟିଭ ୱେରେ ଡେଭଲପମେଣ୍ଟାଲ ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ିକରେ ହାତ ଦେବେ, ହାତକୁ ହାତ ମିଳାଇବେ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ଅଟକିକିରି ରହିବ ନାହିଁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନକୁ ନିଶ୍ଚିତ ଭାବରେ ଆମେ ସାକାର କରିବା ପାଇଁ ବାଟ ବାହାରିବ।
ଏବଂ ଯେଉଁଠି ଅସୁବିଧା ରହିଛି, ଯେଉଁଠି ସମସ୍ୟା ରହିଛି, ସେ ସମସ୍ୟାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେଇପାରିବା। ମୁଁ ଅଧିକ ଆଲୋଚନା ରଖେନି। ମୁଁ ଆଶା ରଖିବି, ଏଠି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଆମ ରାଜ୍ୟ ପାଇଁ ଅନେକ କିଛି ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ଦିଗରେ ସଂକୀର୍ଣ୍ଣତାର ଉପରକୁ ଉଠିକିରି, ସେ ମହାନଦୀ ଜଳ କଥା ନୁହେଁ, ଆମର ପାଣି କଥା ହଉ, ଆମର ଶିକ୍ଷା କଥା ହଉ, ଆମର ବ୍ୟବସ୍ଥା କଥା ହଉ, ଆମର ଆଦିବାସୀ ହରିଜନଙ୍କ ଭାଇମାନଙ୍କ ଉନ୍ନତି କଥା ହଉ, ସବୁ ଦିଗରେ ଆମେ ସମସ୍ତେ ମିଳିତ ଭାବରେ ସରକାର, ଆପଣମାନେ ଏବଂ କର୍ପୋରେଟ୍ ସେକ୍ଟର ସମସ୍ତେ ମିଶିକିରି ଲଢ଼େଇ କରିବା ଏବଂ ଯୋଜନା ଖସଡ଼ା ଏଭଳି ଭାବରେ କରିବା, ସେ ଲଢ଼େଇ କରିବାର ଯେଉଁ ସୁଫଳ ଠିକଣା ବାଟରେ ଠିକଣା ଜାଗାରେ ପହଞ୍ଚିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଆଗକୁ ଆଗକୁ ଚାଲିଥିବ, ଏଥିରେ କୌଣସି ସନ୍ଦେହ ରହିବନି। ପୁଣି ଥରେ ଆପଣଙ୍କୁ, ବିଶେଷ କରି ପ୍ରଫେସର ଜଗଦାନନ୍ଦଙ୍କୁ ମୋର ଧନ୍ୟବାଦ, କୃତଜ୍ଞତା ଜଣାଉଛି, ଏଭଳି ଗୋଟେ କାର୍ଯ୍ୟକ୍ରମ ସେ ଆୟୋଜନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ।